ଜେଟିଏସ୍ ଶିକ୍ଷକଙ୍କ ପାଇଁ ଆସିଲା ଖୁସି ଖବର। ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି ବା ସେମାନେ କଣ୍ଟ୍ରାକ୍ଚୁଆଲରେ ଚାକିରି କରୁଛନ୍ତି। ବିଭିନ୍ନ ସମୟରେ ସେମାନଙ୍କ ଦାବି ରହିଛି ସେମାନଙ୍କୁ ନିୟମିତ କରିବାକୁ। ସେଥିପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ସେମାନଙ୍କୁ ନିୟମିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ନେଇଥିବା ନିଷ୍ପତ୍ତିକୁ ଦେଖନ୍ତୁ। ଏ ହେଉଛି ଓଟିଭିର ନ୍ୟୁଜ୍। ଏଥିରେ ମୁଖ୍ୟମନ୍ତ୍ରୀ ନେଇଥିବା ନିଷ୍ପତ୍ତି ଗୁଡ଼ିକ ଲେଖାହେଇଛି। ଏଥିରେ ଦେଖନ୍ତୁ, ଗୋଟେ ନିଷ୍ପତ୍ତି ଅଛି ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଶିକ୍ଷକମାନେ ସ୍କିମାଟିକ୍ରେ ଚାକିରି କରୁଛନ୍ତି ସେମାନଙ୍କୁ ନିୟମିତ କରିବେ। ତା ସହିତ ଆହୁରି ଅନେକ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ସେଗୁଡ଼ିକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, 45,000 ଶିକ୍ଷକ ନିଯୁକ୍ତି ହେବେ। ଆସନ୍ତା କିଛି ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତି ହେବେ, ଯାହାକି ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ନିଯୁକ୍ତି ହେବେ। ତା ସହିତ ସେମାନଙ୍କ ମଧ୍ୟରୁ 40,000 ନୂତନ ଶିକ୍ଷକ ପଦବୀ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ତା ସହିତ ଦେଖନ୍ତୁ, ଆଉ ଏକ ନ୍ୟୁଜ୍ ରହିଛି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ତା ସହିତ ଯେହେତୁ ନୂଆ ଶିକ୍ଷାନୀତି ଲାଗୁ ହୋଇସାରିଛି, ସେଥିପାଇଁ ବିଏସ୍ସି ଏବଂ ସିଏଚ୍ଏସ୍ସିକୁ ମିଶାଇ ଗୋଟେ ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଏବେ ମେଟ୍ରିକରେ ଥରେ ଏବଂ ପ୍ଲସ୍ ଟୁରେ ଥରେ ଏକ୍ଜାମ୍ ଦେବାକୁ ପଡ଼ୁଥିଲା, ଏବେ ସେମିତି ନାହିଁ ଏବଂ ଡାଇରେକ୍ଟ ପ୍ଲସ୍ ଟୁରେ ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମାନେ ମିଶାଇ ଦିଆଯିବ ବା ମିଶିଯିବ। ଦେଖନ୍ତୁ, ସିଏମ୍ଓ ଓଡ଼ିଶା ତରଫରୁ ଗୋଟେ ଟ୍ୱିଟ୍ କରାଯାଇଛି। ଏଥିରେ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ତା ସହିତ ଲେଖା ହେଇଛି, ଦେଖନ୍ତୁ, ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ନିର୍ଦ୍ଦେଶ ଏବଂ ବର୍ଷକୁ ପୂରଣ କରାଯିବ ପ୍ରାୟ 15,000 ପଦବୀ। ଯେଉଁ ପିଲାମାନେ ଏବେ ପଢ଼ି ସାରିକି ଚାକିରିକୁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଖୁସି ଖବର। ଏ ଥିଲା ଆଜିର ଇନଫର୍ମେସନ୍। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।